ଏତିକି ହିଁ କ୍ଲିନ୍ ହେଇଛି। ହାତ ଫାତ ସବୁ ବିନ୍ଧିକି ଫଟାଇଲାଣି। ବହୁତ ସାରା କାମ ହେଇଗଲା।
କ୍ଲିନ୍ ରହିଲେ ସମସ୍ତଙ୍କୁ ରୋଷେଇ କରିବା ପାଇଁ ଭଲ ଲାଗେ, ନହେଲେ ଭାରି ଚିଡ଼ଚିଡ଼, ଦିନଟି ପୁରା ଖରାପରେ ହିଁ ଯିବ।
ମୁଁ ନା ଏସବୁ ଜିନିଷ ଫ୍ଲିପକାର୍ଟ ବିଗ୍ ବିଲିୟନ୍ ଡେ ସପିଂରୁ ମଗେଇଥିଲି। ଆଉ ମୁଁ ନା ଏଇଥର ଦେଖେଇନି, ଏତେ ବିଜି ରହିଗଲି, ଏତେ ବିଜି ରହିଗଲି, ମୁଁ ବିଗ୍ ବିଲିୟନ୍ ଡେ ସପିଂ କିଛି ଦେଖେଇନି।
କିଚେନ୍।
Yes, it's kitchen.
କିଚେନକୁ ରୋଷେଇ କରନ୍ତି।
Yes, very good.
କାମ ବି କରନ୍ତି, ବାସନ ବି ଧୁଅନ୍ତି।
Yes.
ଆଉ ଡଷ୍ଟବିନ ରେ ଜରି ଫୋପାନ୍ତି।
Okay, Yes.
ଗରମ ହଁ, ସବୁ ଜାଣିଛି।
ସବୁ ଜାଣିଛୁ ନା ମାମା?
ଏରୋପ୍ଲେନ ଆସୁଛି, ଏରୋପ୍ଲେନ କୁ କହନ୍ତି ଫ୍ଲାଇଟ୍।
ବାବାରେ, ତୁ ଏତେ କଥା କେମିତି ଜାଣୁଛୁ ମାମା?
ମୁଁ ବଡ଼ ହେଲେ ସବୁ ଜାଣିଛି ମୁଁ।
ହଁ?
ହଁ।
ବାବାରେ, ମୋ ଝିଅ ବଡ଼ ହେଇଗଲାଣି।
ହଁ, ମୁଁ ସବୁ ଜାଣିଛି।
ଆଉ ତାହେଲେ କାଲି କଣ ଟିଫିନ ନବୁ ମାମା?
ଟିଫିନ?
ହଁ।
ପପକର୍ନ ନେବି।
ପପକର୍ନ ତ ନାହିଁ।
ନାହିଁ।
ମାମା ପାଖେ ତ ପପକର୍ନ ଜମା ବି ନାହିଁ।
ଇପି ଅଛି ଖାଲି।
ଇପି ତ ତମେ ଆଜି ନେଇଥିଲ, ତେଣୁ କାଲି ସ୍କୁଲରେ ନେଲେ ପ୍ରୋବ୍ଲେମ ହବ। ୱିକରେ ଗୋଟେ ଦିନ ନବ ଇପି। ଆଚ୍ଛା, ଭୁସି ଭୁସି, ଧୀରେ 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 ଧୀରେ। ଟେଷ୍ଟି। ହଁ, ଢୋକୁନୁ ଏଇ, ଢୋକୁନୁ। ହଁ, ଗୁଡ୍।
ଆଉ ଟିକେ।
ଆଉ ଟିକେ, ଆଉ ଗୋଟେ। ମୋ ସୁନା କତେ ହଉଛୁ।
ଏଇଟା ତମେ ଖାଇପାରିବ ତ, ବିନା ପିଆଜ ରସୁଣ ଦେଇଥିଲି ମସରୁମ୍।
ଏଇଟା କ'ଣ ଆଇଟମ୍?
ମସରୁମ୍ ଦେଇଛି।
ମସରୁମ୍।
ସବୁ ବସୁଛନ୍ତି, 12ଟାରେ ଠିକ୍ ବସିବେ କହିଲେ 11ଟା 50।
ହରେ କୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବଢ଼ିଆ ଅଛି। ତ ସକାଳୁ ସକାଳୁ ମୁଁ ଚାଲି ଆସିଲି ସବୁ ବ୍ଲାଇଣ୍ଡସ୍ ହଟେଇବା ପାଇଁ ଆଉ ଏବେ ଉପରକୁ ପଳେଇ ଆସିଛି। ତଳେ ସବୁ ହଟେଇ ଦେଇଛି, ତାପରେ ରୁମ୍କୁ ଯିବି। ଆକ୍ଚୁଆଲି ଡୁଗୁ ଶୋଇଛି, ତୁଷାର ବି ଆସିନାହାନ୍ତି, ତାଙ୍କର ରିହର୍ସାଲ୍ ଚାଲିଛି, ତ ସେ ପୁରା ବିଜି ଏବେ। ଆଉ ମୁଁ ମାନେ ଡୁଗୁ ଏବେ ବି ଶୋଇଛି, ତାକୁ ମୁଁ ଜାଣିକି ଉଠଉନି। ଉଠେଇଲେ ମାନେ ମୋ ପଛେ ପଛେ ଦୌଡ଼ିବ। ଆଉ ଆଜି ମୋର ବହୁତ କାମ ଅଛି। ମୁଁ ଚାହୁଁଛି ସେ ପୁରା ଶାନ୍ତିରେ ଶୋଇଥାଉ, ମୁଁ ତାକୁ ଯେତେବେଳେ ଉଠେଇବି ସେ ଉଠିବ। ଆଉ ହଉ, ଏବେ ଏତିକି ସରିଗଲା। ମୁଁ କିଚେନରେ ରାତିରେ କ'ଣ କରିଥିଲି ନା, ଏଥିରେ ସର୍ଫ ଆଉ କ'ଣ ଲିକ୍ୱିଡ଼, ଯେଉଁ ଭିମ୍ ଲିକ୍ୱିଡ଼, ତାକୁ ଏସବୁ ପକେଇକି ରଖିଦେଇଥିଲି। ମୁଁ ନା ୱିକ୍ରେ ଯେମିତି ହେଲେ ମନେ ପକେଇକି ଥରେ କ୍ଲିନ୍ କରେ, କାହିଁକିନା ହାତକୁ ଅଠା ଅଠା ଲାଗିଲେ ମୋତେ ନା ଜମା ବି ଭଲ ଲାଗେନି। କାହିଁକି କେଜାଣି ମୋତେ ବିଲକୁଲ ଭଲ ଲାଗେନି।
ହାତ ମୋର ପୁରା ସବୁ ପୋଡ଼ିଲାଣି ଜୋରେ। ସେଟା ତ ସବୁ ପୁରା ଚିକ୍ ଚିକ୍ କରିଦେଲି। ଏବେ ବେସିନ୍ର କାମ କରିବା ଜଲ୍ଦି ଜଲ୍ଦି। ଆଉ ପକେଇ ଦେଇଛି, ସର୍ଫ ଫର୍ଫ ପକେଇ ଦେଇଛି ଟିକେ, 2 ମିନିଟ୍ ପରେ ଧୋଇଦେବି ସାଙ୍ଗେ ସାଙ୍ଗେ।
ଏବେ ଏଇଠୁ ଏତିକି କ୍ଲିନ୍ ହେଇଯାଇଛି। ଆଉ ଏଇ ଯେଉଁ କିଚେନ୍ର ଯେତେକ କପଡ଼ା ରହିଲା ନା, ସେସବୁ ମୁଁ ରାତିରେ ହିଁ ଭିଜାଏ ଗରମ ପାଣିରେ, ମର୍ଣ୍ଣିଂରେ କ୍ଲିନ୍ କରିଦିଏ। ଆଉ ଏବେ ଚାଲି ଆସିଲି ଏଇଠିକି, ଗ୍ୟାସ୍ ଷ୍ଟୋଭ୍ ସବୁ କ୍ଲିନ୍ ହେବ। ଆଉ ସେଇଟା ନା ମାନେ ହାଫ୍ କ୍ଲିନ୍ କରିବାକୁ ମୋତେ ବହୁତ ଟାଇମ୍ ଲାଗେ। ମୁଁ ନା ଟିକେ ଯଦି ଗୋଟେ ୱିକ୍ 2 ୱିକ୍ ରହିଯାଏ ନା, ଭାରି କଷ୍ଟ ହୁଏ ତାକୁ କ୍ଲିନ୍ କରିବା ପାଇଁ। ତଥାପି ମୁଁ ଲାଗିପାତି କ୍ଲିନ୍ କରିଦେଲି।
ପୁରା କ୍ଲିନ୍ ହେଇଗଲା। ଆଜି ଆଉ ପାରିବିନି, ଏତିକି ହିଁ କ୍ଲିନ୍ ହେଇଛି। ହାତ ଫାତ ସବୁ ବିନ୍ଧିକି ଫଟାଇଲାଣି। ବହୁତ ସାରା କାମ ହେଇଗଲା, ସବୁ କ୍ଲିନ୍। ଏବେ ଏଇଠି ସବୁ ଶୁଖା ହେଇଛି, ଏସବୁ ପୁରା ଚିକ୍ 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 ସବୁ। ଏଥିରେ ତେଲ ଥିଲା ତ ୟାକୁ ଟିକେ ହାଲକା ହାଲକା ଘଷିଛି। ଆଉ ଇଏ ପୁରା ଚିକ୍ ଚିକ୍ ଦେଖନ୍ତୁ। ହଉ, ସବୁ ସଫା। ମୁଁ ଚାଲିଲି ଏବେ ଝିଅ ପାଖକୁ, ବହୁତ ଟାଇମ୍ ହେଇଗଲାଣି। ଲାଇଟ୍ ଅଫ୍ କଲି। ଇଣ୍ଡକ୍ସନ୍ ବି ପୁରା neat and clean. Light off କରିଦେଲି। ପାଣିଟା ଟିକେ ଅନ୍ କରିଦେଲି। ବାସନ ବି ରଖା ହେଇଯାଇଛି ସବୁ। ଆଉ ଟାଇମ୍ ଦେଖାଉଛି କେତେ ହେଇଛି। ମୋ ଡୁଗୁ ଖାଇନି ଏପର୍ଯ୍ୟନ୍ତ କି ମୁଁ ଗାଧେଇନି। ଟାଇମ୍ ଦେଖନ୍ତୁ ହେଇଗଲାଣି ଏତେ ଟାଇମ୍, 9:30 ହେଇଗଲାଣି, କିନ୍ତୁ ମୋ କାମ ସରିନି। ହଉ, ଆଜି ଭୁସି ଭୁସି, ଧୀରେ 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 ଧୀରେ। ଟେଷ୍ଟି। ହଁ, ଢୋକୁନୁ ଏଇ, ଢୋକୁନୁ। ହଁ, ଗୁଡ୍।
ଆଉ ଟିକେ।
ଆଉ ଟିକେ, ଆଉ ଗୋଟେ ଶୁଣ। ପେଟ ସେତିକିରେ ତ ପେଟ ଥଣ୍ଡା ହେଲା। ଗୁଡ୍।
ଡେଲି ମର୍ଣ୍ଣିଂରେ ଏମିତି 3 ସ୍ପୁନ୍ ପିଇବୁ, ହେଲା? ହଁ କି ପିଇବୁ ଟି? ଏଇଟା ଓଟ୍ସଟା। ହଉ, ଠିକ୍ ଅଛି। ହଁ, ଡେଲି ମର୍ଣ୍ଣିଂରେ ପିଇବୁ। ଓକେ, ଠିକ୍ ଅଛି ତାହେଲେ।
ତ ଏବେ ମୁଁ ଚାଲି ଆସିଲି ପୁଣି ରୁମ୍କୁ, ରୁମ୍ କ୍ଲିନ୍ କରିବା ପାଇଁ। ଆକ୍ଚୁଆଲି ତୁଷାର ଥିଲେ ମୋତେ ବି ଟିକେ ବେଳେବେଳେ ହେଲ୍ପ ହେଇଯାଏ, କିନ୍ତୁ ମର୍ଣ୍ଣିଂ ଟାଇମ୍ରେ ପ୍ରାୟ ମୋତେ କ୍ଲିନ୍ କରିବାକୁ ପଡ଼ିଯାଏ, କାହିଁକିନା ତୁଷାର ଏବେ ଆଭେଲେବୁଲ୍ ରହିପାରୁନାହାନ୍ତି, କାହିଁକିନା ତାଙ୍କର ରିହର୍ସାଲ୍ ଚାଲିଛି। ଏବେ ପୁଣି ଶୋ ଷ୍ଟାର୍ଟ ହେଇଯିବ। ପୁରା ସବୁ ଏବେ ମୋ ଉପରେ ପଡ଼ିଗଲା କାମ ଆଉ।
ଓହୋ, ପୁରା ଟାୟାର୍ଡ଼ ହେଇଗଲି। ଓହୋ, ଏବେ ଘରଟା ପୋଛିଦେବା। ପୋଛି ସାରିଲା ପରେ କାମ ସବୁ ଶେଷ। ହଉ। ବାପରେ ବାପ, କେତେ କାମ! ହୋ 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 ହୋ, ପୁରା କ୍ଲିନ୍ ନହେଲେ ଭଲ ଲାଗିବନି। ମୁଁ ଆଜି ପୁରା ଯେଉଁ କପଡ଼ାରେ ପୋଛିବି, ଆଉ ସେ ଯେଉଁ ଇଏରେ ମପ୍ରେ ପୋଛିବି ନାହିଁ, ଏଥିରେ ହିଁ ପୋଛିବି। ପୋଛିଲେ ହିଁ କ୍ଲିନ୍ ରହିବ ଠିକ୍ ଆଉ ଭଲ ରହିବ। ତ ସେଥିପାଇଁକା ପୋଛାପୋଛି କରିବି। ଟାଇମ୍ ହେଇଗଲାଣି ପାଖାପାଖି 10ଟା। ସମସ୍ତେ ଉଠି ଉଠି ଗଲେଣି। ମୋର ହାତ ଗୋଡ଼ ସବୁ ପେନ୍ ହେଲାଣି, ଏଇଟା ସବୁ ହାତ ସବୁ ପୋଡ଼ିଲାଣି। ଆକ୍ଚୁଆଲି ସେ କିଚେନ୍ ପାଖଟା ବେଶୀ କଷ୍ଟ ଦେଉଛି କ୍ଲିନ୍ କରିବା ପାଇଁ।
ହେଇଗଲା ସବୁ ସଫାସଫି। ଏବେ ଖାଲି ସୋଫା ଥିଲା କ୍ଲିନ୍ ହେବା ପାଇଁ, ତାକୁ କ୍ଲିନ୍ କରିଦେଲି। ରୁମ୍ ବି ପୋଛିଦେବି ଆଉ ଫ୍ୟାନ୍ ସବୁ କ୍ଲିନ୍ କରିଦେଇଛି ସବୁଆଡ଼େ। ତ ମୁଁ ଆସିକି ଏବେ ପୂଜାପୂଜି ସାରିଦେଲି। ରୁମ୍ ପୁରା ଚିଲ୍ ଚିଲ୍ ହେଇଯାଇଛି ଆଉ ପୂଜା ବି ସରିଗଲା। ଝୁଣା ଟିକେ ରଖି ଚାଲିଲି ଏବେ ସେପଟକୁ।
ଏବେ ଟାଇମ୍ ଦେଖନ୍ତୁ, 11:30 ହେଇଛି। ଏବେ ମୁଁ ଚିଆ ସିଡ୍ ପିଉଛି, ସକାଳେ ପିଇବା କଥା।
ମୁଁ ସବୁ ବର୍ଣ୍ଣର୍ ଗୁଡ଼ା ବି କ୍ଲିନ୍ କରିଦେଇଥିଲି ଆଉ ଏବେ ତାକୁ ସବୁ ଲଗେଇଦେବି। ମୁଁ ଏବେ କିଚେନ୍କୁ ପଳେଇ ଆସିଲିଣି ଆଉ ୟାକୁ ସବୁ ସାଇଜ୍ କରିଦେବା। ଆକ୍ଚୁଆଲି କ୍ଲିନ୍ ରହିଲେ ନା ଭାରି ଭଲ ଲାଗେ, ରୋଷେଇ କରିବା ପାଇଁ ମନ ଖୁସି ହେଇଯାଏ ମୋତେ। ହାଫ୍ କ୍ଲିନ୍ ତ ମନ କ୍ଲିନ୍, ରୋଷେଇ ବି କ୍ଲିନ୍। ଚାଲି ଡୁଗୁ ପାଖକୁ ଏବେ।
ମୁଣ୍ଡ ସଫା କରୁଛି।
ମୁଣ୍ଡ ସଫା କରୁଛୁ?
ହଁ।
ପୁରା କ୍ଲିନ୍ କ୍ଲିନ୍।
ମୁଁ ଟିକେ ପାଣି ଢାଳିଲେ ମୁଣ୍ଡରେ ବାବା।
ହଁ।
ପୁରା ଚିକ୍ ଯୋଉଟା ହେଲେ ପୁରା ଚିକ୍ ଚିକ୍ ହଉଛି। ମୁଣ୍ଡ ପୁରା ସାଉଣ୍ଡ।
କଣ ହେଇଛି?
ପାଣି ପୁରା ହେଇଗଲାଣି।
ପାଣି ପୁରା ହେଇଗଲୁଣି। ଆ ଟିକେ କ୍ଲିନ୍ କରିଦେବା, ମୁଣ୍ଡ ଶୁଖେଇଦେବା। ଆସିଲୁ, ଆଇଲୁ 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 ମୋ ଝିଅ।
ମାମା।
ଓଲୋ।
ଏଇ ଯୋଉ ଫ୍ରକରେ ମୁଣ୍ଡ ଟିକେ ବାନ୍ଧି ଦିଅ।
ଆ ଉପରକୁ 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 ଉପରକୁ।
ଆଜି କଣ ପିନ୍ଧିବି?
ଏଇଠି ଆସ, ଉପରକୁ ଆସୁନି, ଦେଖିବା। ଆଉ ତ ବସେଇଛି ଗୋଟେ ଡାଲି, ଏପଟେ କୋବି ଚାଲିଛି। ଆଉ ମୁଁ ଏଇଠିକି ଚାଲି ଆସିଲି କଥା ହେବା ପାଇଁ। ସମସ୍ତଙ୍କୁ ନମସ୍କାର, welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ଆଜି ସକାଳୁ ମୁଁ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ, ମୁଁ ତଳକୁ ପଳେଇଯାଏ। ଏସିଟା ଏଇଠିକି ଡାଇରେକ୍ଟଲି ବାଜିବ, ଏତେ ଗରମ। ରୋଷେଇ ଚାଲିଛି। ଆଉ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ, ତ ମୁଁ ଏତେ ଜୋରେ ସ୍ୱେଟିଂ ନା, ପୋଛିଦେଲି। ତ କ'ଣ କହୁଥିଲି କି ରୋଷେଇ ହେବାର ନଥିଲା। ଆକ୍ଚୁଆଲି ଆମେ ନା ଗାଁକୁ ଯିବାର ଅଛି, ଯିବାର ଥିଲା, ଜାଣିନି, ଆମେ ବି ଯାଇପାରୁ। ଦୀପା ଏରିଆ ପଳେଇଲେଣି ଅଲରେଡ଼ି ଗାଁକୁ। ଆଉ ଆଜି ଭୋଜି ଅଛି, ରିସେପସନ୍ ଅଛି। ଯେଉଁ ବାହାଘର ଆପଣ ଭାଉଜଙ୍କ ଭିଡ଼ିଓରେ ଦେଖିଥିବେ। ତ ଆଜି ରିସେପସନ୍ ଅଛି, ଭାଇଙ୍କର ରିସେପସନ୍ ଅଛି। ଆଉ କିନ୍ତୁ ଆଙ୍କର ରିହର୍ସାଲ୍ ବି ଅଛି। ତ କ'ଣ କରିବେ ଜଣା ପାରୁନି, ଭାବି ପାରୁନୁ କ'ଣ କରିବୁ। ତ ରୋଷେଇ ସେଲେଇ ସବୁ ଲେଟ୍ରେ ଏବେ ହେଲା। ମୋତେ ତ ଆଜି ବିଲକୁଲ ବି ଟାଇମ୍ ନଥିଲା। ମୁଁ ଭାବିଥିଲି ଏମିତି ସଫାସଫି ସବୁ କରିଦେଇକି ଆମେ ଏକାଥରେ ପଳେଇବୁ। ଯାହା ପ୍ଲାନିଂ ହେବ, ଆଗରୁ ପ୍ଲାନିଂ କଲେ କେବେ ବି ସକ୍ସେସ୍ ହେବନି, ଏଇଟା ସତ କଥା। ବହୁତ ମାନେ ଆଶା ହେଇଯାଇଥିଲା କି ଆଉ କିଛି ଆଜି ସବୁ ସଫାସଫି ସାରିକି ବାହାରିଯିବୁ ଏକାଥରକେ, ଆଉ ସବୁ ସାଙ୍ଗେ ସାଙ୍ଗେ ଚେଞ୍ଜ। ତ ପୁଣି ଏବେ ରୋଷେଇ ଆଜି କ'ଣ କରୁଛି? ଆଜି କାଲିର ବି ତରକାରୀ ଅଛି। ଆଜି ଖାଲି ମୁଁ ଏବେ କରିଛି କୋବି ଥିଲା, କୋବି ବନେଇ ଦେଇଛି, ମାନେ ବନେଇନି କହୁଛି। ଆଉ ପୋଟଳ ଆଳୁକୁ ଭାଜିଛି, ଡାଲି ହେଇଛି, ଭାତ ଅଛି, ଏତିକି ହେଇଛି। ଆଉ କ'ଣ କରିବା ଦେଖିବା। ଆଉ ମୋ ହାତ ଗୁଡ଼ା ସବୁ ପେନ୍ ହେଉଛି ଏତେ ଜୋରେ। ସାରିଦେବା ରୋଷେଇ ଜଲ୍ଦି ଜଲ୍ଦି। ତୁଷାର ତାଙ୍କର ବସିକି ସ୍କ୍ରିପ୍ଟ ପଢ଼ୁଛନ୍ତି, ତ ମୁଁ ଭାବିଲି ତାଙ୍କୁ ଡିଷ୍ଟର୍ବ କରିବା ଠିକ୍ ନୁହଁ। ସିଏ ଡୁଗୁକୁ ଯାଇ ହଇରାଣ କରିଦେଉଛି। ମୁଁ ଯେତେ ହଟକେଇଲେ ବି ସେ ଶୁଣୁନି, ସେ ପଳାଉଛି ଦୌଡ଼ିକି। ଆଉ ହଉ, ଚା ପିଇଲେ କଥା ହେବା ଆଉ। ବାଏ।
ଯିବା କ୍ୟାନସେଲ୍ ହେଇଗଲା ଆମର, କାହିଁକିନା ତୁଷାରଙ୍କର ରିହର୍ସାଲ୍ ରହିଲା, ତ ଯାଇ ହେବନି। ତ ମୁଁ ଚାଲି ଆସିଲି ରୋଷେଇ କରିବା ପାଇଁ। ଗାମୁଛା ବାନ୍ଧି ଦେଇଛି, କାହିଁକିନା ଏତେ ଗରମ ହେଉଛି ଆଉ ସେଥିପାଇଁକା। ଆଉ ହଉ, ଯାହା ରୋଷେଇ କରିଦେଲି, ସରିଗଲାଣି ତ କାମ। ଏବେ ଡୁଗୁ ଖାଇବା ପାଇଁ ଦେଇଦେଉଛି ଭଜା, କୋବି ଆଉ ଇଏ ହେଉଛି ଡାଲି, ଡୁଗୁର ଖାଇବା। ତାପରେ ଆମେ ବି ଖାଇଦେବୁ। ଆଉ
ଖାନା ପିନା ସରିଗଲା, ସବୁ ଧୁଆ ଧୁଇ କରିଦେଲି। ଏବେ ଚାଲିଛି ଆମର କପିଲ ଶର୍ମା ଶୋ, ବସିକି ଦେଖିବୁ। ଆଉ ହଉ, ବାଏ ବାଏ। ଏବେ ଟାଇମ୍ ହେଇଛି 4ଟା କେତେ। ବର୍ଷା ହେଉଛି ଏବେ, ଝିପ୍ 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 ବର୍ଷା ଚାଲିଛି। ତ ମୁଁ ଏବେ ଛତୁଆ କରୁଛି ଡୁଗୁ ପାଇଁ। ଛତୁଆ ବଡ଼ ଜରୁରୀ ଜିନିଷ। ହାତ ଯୋଡ଼ି କେମିତି ଛିଡ଼ା ହେଇଛି ଡୁଗୁ। ସମସ୍ତଙ୍କୁ ଗୁଡ୍ ଇଭିନିଂ କହିଦେଲ ମାମା।
Good evening.
ଓହୋ, ମୁଁ ଏବେ ଆସିଲି କିଚେନ୍କୁ। ଏବେ ଟାଇମ୍ ହେଲାଣି। ଡୁଗୁର ତ ଓଟ୍ସ କରିଦେଇଥିଲି, ସେ ଖାଇଗଲା, ଖାଇଦେଲା ଓଟ୍ସ। ମୁଁ ଖାଇଗଲା ଓଟ୍ସ। ଆଉ ଏବେ ମୁଁ ଆସିଲି ଟିକେ କିଚେନ୍କୁ। ଆକ୍ଚୁଆଲି ଏବେ ଏସବୁ ବାସନ ଗୁଡ଼ା ସବୁ ରଖାହେଇଛି, ତାକୁ ସବୁ ସାଇଜ୍ କରିକି ଆଉ ସେଇ ଜାଗାଟା ପର୍ଟିକୁଲାର ସବୁ ଜିନିଷ ରଖାହେଇଥିଲା, ତାକୁ ଟିକେ କ୍ଲିନ୍ କରିଦେବି ଏବେ ଟାଇମ୍ ଅଛି ଯେହେତୁ, କାହିଁକିନା ମୁଁ ବ୍ଲଗ୍ ଟିକେ ଏଡ଼ିଟ୍ କରିଦେଇଥିଲି ଫାର୍ଷ୍ଟ। ଆଉ ଟିକେ ଭିଡ଼ିଓ ବି ବହୁତ କମ୍ ବନାଉଛି, କାହିଁକିନା ମୋର ପୂର୍ବ ଭିଡ଼ିଓ ବହୁତ ସାରା ଅଛି। ଭାବିଲି କି ଟାଇମ୍ ଅଛି, ଟାଇମ୍ ଯେହେତୁ ଅଛି, କିଚେନ୍ କ୍ଲିନିଂ, ରୁମ୍ କ୍ଲିନିଂରେ ଉପଯୋଗ କରିବା ଜରୁରୀ ନାଇଁ ମାମା? ୟେସ୍। ହଉ, ଲାଗିଯିବା କାମରେ ଏବେ। ଚାଲ, ବାଏ।
ମାମା।
ଓଲୋ।
ଏଟା ସାଫ କରୁଛ?
ହଁ, ସାଫ କରୁଛି। ହଁ।
ମାମା।
ଆଜ୍ଞା।
ମୁଁ ଆଜି ବଡ ପିଲା ଦେଖୁନ, ଦେଖାଉଛି ମୁଁ।
ଦେଖାଉଛୁ?
ଦେଖୁନ।
ବାପରେ ବାପ, ମୋ ଧନ ଦେଖାଯାଉଛି ହେଲା। ମୋ ଧନ ବଡ଼ ପିଲା ହେଇଗଲାଣି, ସେ ଦେଖାଯାଉଛି।
ଖାଲି ଏତିକି ଥିଲି, ଟିକେ ବଡ ହେଇଛି, ଏବେ ଟିକେ ଦେଖାଉଛି।
ଆମେ ଟିକେ ଚ୍ୟବନପ୍ରାଶ ଖାଉନୁ।
ନା।
ୟମି, ଟେଷ୍ଟି ଏଟା। ଖା, ସତରେ ବଢିଆ ଟେଷ୍ଟି, ପୁରା ଟେଷ୍ଟି। ବାବା ଖାଉଛନ୍ତି ନା ଡେଲି।
ମାମା।
ଓ।
ମୁଁ ଆଜି ଟିକେ ଏଡେଇ ଥିଲି, ତାପରେ ମୁଁ ଟିକେ ବଡ ହେଇଗଲି, ଏବେ ମୁଁ ଟିକେ ଦେଖାଉଛି। ଆରେ ବଡ ପିଲା, ମୁଁ ଦେଖାଉଛି।
ଓହୋ, ଠିକ ଅଛି।
ଆଜି ମୁଁ ଟିକେ ଏଡେଇ ଥିଲି ତ, ସେଥିପାଇଁ ବଡ ହେଇଯାଇଛି ତ ଦେଖାଉଛି ଏବେ ମୁଁ ମୋବାଇଲ।
ହଉ, ଠିକ ଅଛି। ଏବେ ବଡ଼ ପିଲା ହେଇଗଲାଣି, ସେଥିପାଇଁ ଦେଖାଯାଉଛ।
ହଁ।
ଭଲ କଥା ଆଉ।
ଏଇଟା ହେଲା ଗାଗୁ କରିବା। ଏଇଟା କଣ କରୁଛ ତମେ?
ଏଇଟା ଘିଅ।
ଘିଅ?
ହଁ।
ତାକୁ ଗୁଆ ଘିଅ।
ଗୁଆ ଘିଅ। ସାନ ମାମା କାହିଁ କଲ୍ କରୁଛି। ହଉ, ଦୀପା କହିଲା ଯେ କିଛି ରୋଷେଇ ଷ୍ଟାର୍ଟ କରିନଥିବ, କଣ ଖାଇବା ଆଣିବ ବୋଧେ ବାହାରୁ।
ମାମା, ମୁଁ ଟିକେ ଏଡେଇ ମାମା।
ତାଙ୍କର ମିଟିଂ ଥିବ। ଦେନ୍ ଖାଇବା ଆସିବ।
ମୁଁ ଏଡିକି ଟିକେ ଥିଲି, ଦେଖାଉନଥିଲି, ଏବେ ଟିକେ ବଡ ହେଲି ଆଉ ଟିକେ ଦେଖାଉଛି ମୁଁ।
ହଉ, ଠିକ ଅଛି।
I, ଘରେ ଦେଖାଉଛି। ଏଟା ଭେଉଡ଼ି ବସିଛି ଗଲା।
ଉଠେଇଦେ ମାମା, କ୍ଲିନ୍ କରିଦେ, don't worry ବେଟା।
ନିଅ ବସି।
Thank you, baby.
ଏବେ ଟିସୁ, ଟିସୁ। ଆଜି ମିକା କୋଉ ଖାତା ଆଣିଥିଲେ? ଫ୍ଲାୱାର ବାଲା ଖାତା।
ଆଜ୍ଞା।
ମିକା ଆଜି ଫ୍ଲାୱାର ବାଲା ଖାତା ଆଣିଥିଲା।
ହଁ।
ହଁ।
ହଉ।
ମାମୁଁ ଟିକେ ବଡ ହେଲେ ଏଡେଇ ଥିଲି କାଲି, ଏବେ ଟିକେ ବଡ ହେଇକି ହାତରେ ଖାଉଛି ମହାରାଜ।
ହଁ।
ହଁ।
ବାବାରେ।
ତମେ ଦେଖାଉଛ, ମୁଁ ବି ଦେଖାଉଛି।
ଓକେ।
ସମସ୍ତେ ମୋବାଇଲରେ ଦେଖାଉଛନ୍ତି।
ଆରେ ବାପରେ।
ମୁଁ ବି ବଡ ପିଲା ହେଲେ ମୁଁ ବି ଦେଖାଉଛି।
ହଁ।
ହଁ।
ବାପାରେ, କଣ କରିବା ତାହେଲେ?
ମୁଁ ବି ଭିଡିଓରେ ପୁରା ବଡ ହେଇକି ଦେଖା ହେଇ
ଏଇ ବାଜିବ।
ସରି।
ଆରେ ତମେ ତମ ଉପରେ ବାଜିଲେ ତମକୁ କଷ୍ଟ ହବ, ସେଇଥିପାଇଁ କହିଲି।
କଷ୍ଟ, ମୁଁ ତ ବଡ ପିଲା ଅଛି ନା।
ଆଁ? ବଡ ପିଲା ଅଛି ନା। ହଁ।
ଆରେ ମୁଁ ଏପଟକୁ ଗଲି।
ଓକେ।
ହବ ତମର ଖାଲି ରୋଷେଇ ହବ।
ଭଜା ରୁଟି ନାହିଁ।
ମାମା କରିଦେବ ଭଜା ତମର।
ଠିକ ଅଛି, ଏବେ ହବ।
ହଁ, ମାମା ତମର ଭଜା ଖାଲି।
ଭାତ, ଡାଲି, ଭଜା।
ୟେସ୍, ତମେ ଖାଇବନି ଭାତ, ଡାଲି, ଭଜା?
ହଁ, ଖାଇବି।
ଓକେ।
ପଚିବି ମୁଁ।
ନାଇଁ ରେ, ମୁଁ ଧନ ପଡ଼ିବନି।
ତମେ ତ ପୁସ୍ କଲ, ମୁଁ ଟିକେ ଖେଳୁଥିଲି ତ ତମ।
ସରି ସରି।
It's okay.
ବାବା ଲୋ, ହଉ, it's okay, ହଉ ରେ।
ନା, ତମେ କାମ କରୁନ?
Yes baby.
କାମ କରୁନ?
କରୁଛି ପା।
କରିବ?
କରୁଛି ପରା କାମ।
କାମ କରୁଛ?
ହଁ, କରୁଛି। ଦେଖ, ଜମ୍ପିଂ ଜମ୍ପିଂ ନାହିଁ, ପଡ଼ିବୁ, କାଶ ହବ।
You done. One, two. Mama, white, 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 white.
Yes, white, white.
ଗାଧେ ବି ସ୍ପାଇଡର ମିନି white, white. ଏଇଟା ବି white, white. This is white, white. Yang, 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 yang. ତାକୁ ଲାଇଟ୍ ମାରିଲ।
Hi.
ତମେ ଏପଟେ ଅଛ, ମୁଁ ହେଲା ଏଇ କିଚେନରେ ଅଛି। ଏଟା କିଚେନ।
Yes, it's kitchen.
Kitchen କୁ ରୋଷେଇ କରନ୍ତି।
Yes, very good.
କାମ ବି କରନ୍ତି, ବାସନ ବି ଧୁଅନ୍ତି।
Yes.
ଆଉ ଡଷ୍ଟବିନ ରେ ଜରି ଫୋପାନ୍ତି।
Okay, yes. ତୁ ସବୁ ଜାଣିଛୁ ନା ମାମା?
ଗରମ ହଁ, ସବୁ ଜାଣିଛି। ଏରୋପ୍ଲେନ ଆସୁଛି, ଏରୋପ୍ଲେନ କୁ କହନ୍ତି ଫ୍ଲାଇଟ।
ବାବାରେ, ତୁ ଏତେ କଥା କେମିତି ଜାଣୁଛୁ ମାମା?
ମୁଁ ବଡ ହେଲେ ବି ସବୁ ଜାଣିଛି ମୁଁ।
ହଁ?
ହଁ।
ବାବାରେ, ମୋ ଝିଅ ବଡ ହେଇଗଲାଣି।
ହଁ, ମୁଁ ସବୁ ଜାଣିଛି।
ଆଉ ତାହେଲେ କାଲି କଣ ଟିଫିନ ନବୁ ମାମା?
ଟିଫିନ?
ହଁ।
ପପକର୍ନ ନେବି।
ପପକର୍ନ ତ ନାହିଁ।
ନାହିଁ।
ମାମା ପାଖେ ତ ପପକର୍ନ ଜମା ବି ନାହିଁ।
ଇପି ଅଛି ଖାଲି।
ଇପି ତ ତମେ ଆଜି ନେଇଥିଲ, ତମେ କାଲି ସ୍କୁଲରେ ନେଲେ ପ୍ରୋବ୍ଲେମ ହବ। ୱିକରେ ଗୋଟେ ଦିନ ନବ ଇପି। କଣ କରିବା ତାହେଲେ?
ମାମା, ଦେଖିଲ କେତେଟା ଏପଟୁ ବାଜିଲାଣି, ଦେଖିଲ?
ହଁ ଯେ, ତମେ ମତେ ଫାଷ୍ଟ କୁହ।
ମାମା, ମୁଁ ସବୁ ରୋଷେଇ ଜାଣିଛି।
ଓକେ।
ଏଇ ସବୁକୁ ଅଣ୍ଡା ସିଝାନ୍ତି।
ଓକେ।
ଆଉ ବାସନ ସେଇଠି ଧୁଅନ୍ତି।
ଓକେ।
ଏଇଠି ବାସନ ଧୁଅନ୍ତି।
ହଁ, ସେ ଏମିତି ଗପିବ।
ଡୁଗୁ କେତେ କଥା ହେଉଛି ଆପଣମାନେ ଶୁଣିବେ, ମାନେ ପୁରା ଦିନ ସାରା ସେ ଏମିତି କଥା ହେଉଥିବ। ଆଉ ବହୁତ ଭଲ ଲାଗେ ତା କଥା ବେଳେବେଳେ ଶୁଣିବା ପାଇଁ। ଆଉ ସେ ମୋତେ ବହୁତ ହେଲ୍ପ କରେ। ଯେତେବେଳେ ଆମେ ପୁରୁଣା ଘରେ ବି ରହୁଥିଲୁ ନା, ସେତେବେଳେ ବି ସେଠି ସବୁ କାମରେ ସେ ମୋତେ ହେଲ୍ପ କରେ, ଟିକିଲିଟା ଥିଲା। ଆଉ ଏବେ ବି ମୋତେ ସବୁ କାମରେ ହେଲ୍ପ କରୁଛି ଆଉ ମୁଁ ବହୁତ ଗପୁଛି ତା ସହିତ। ସାଙ୍ଗ ହେଇକି ମା ଝିଅ କାମ ଚଲେଇଛୁ। ଆଉ
ଏବେ ବାସ୍ ଏତିକି ହିଁ କ୍ଲିନ୍ କଲି। ଏଇଠି ଯେଉଁ ଗୋଟେ ବାସ୍କେଟ୍ ଟାଇପ୍ର ଥିଲା, ତାକୁ ସେପଟକୁ ରଖିଦେବି। ତୁଷାର ଆସିଲେ ତାଙ୍କର କେଉଁଠି ରଖିଦେବେ। ଆଉ ଏଇଟା ପୁରା କ୍ଲିନ୍ କରିଦେଇଛି। ଭାବୁଛି ଗୋଟେ ଗଛ ଆଣିକି ଏଇଠି ରଖିବି। ହଁ ମାମା, ରିହର୍ସାଲରେ ପହଞ୍ଚିଗଲେ। ହଉ, ଠିକ୍ ଅଛି। ହଉ, ମୁଁ ଭାବୁଛି। ହଉ, ଏଇଟା ବାନ୍ତି ମେଡ଼ିସିନଟା ଏବେ 2 ଦିନ ହେଲା ଏଇଠି ରଖି, ତାକୁ ବହୁତ ବାନ୍ତି ହେଉଥିଲା ତ ମୁଁ ଏଇଠି ଖାଉଥିଲା। ହଁ, ଓ ବାବା।
ପୁଣି ଭୁବନେଶ୍ୱର ପହଞ୍ଚିବେ।
ବୋଉ ଭୁବନେଶ୍ୱର ପହଞ୍ଚିବେ। ଭାବୁଛି ଏଠି ଗୋଟେ କେଉଁ ଗଛ ଆଣିକି ରଖିବି ତା ଭିତରେ। ସେ ଗଛଟା ବନ୍ଧା ହେବ, କାହିଁକିନା ମନି ପ୍ଲାଣ୍ଟଟା କ'ଣ କହନ୍ତି, ତଳକୁ ଗଲେ, ମାନେ ଏମିତି ଗଲେ ଭଲ ନୁହଁ, ଉପରକୁ ଯିବା କଥା। ହଉ, ମୁଁ ତାକୁ ଆଣିକି ଏଇଠି ରଖିଦିଏ। କେଉଁଠୁ ଗୋଟିଏ ଗଛ ଆଣିବି? ସେପଟୁ ଆଣିବି ନା ଏଇଠୁ ନେବି ଗୋଟେ ଗଛ? ଓକେ, ଦେଖିବା। ଆଉ ଏଇଠି ଗଛ ଯେ ଏତେ ସୁନ୍ଦର ହେଇକି ଅଛି ନା, ମୋତେ ଇଚ୍ଛା ହେଉନି ଏଠୁ ନେବା ପାଇଁ କିଛି। ଆଉ ପଛେ ଆସିଲେ ହେବ। ହଁ, ଥାଉ ତାହେଲେ। ହଉ, ତୁଷାର ଆସିଲେ ସେଠି ଗଛ ରହିବ, ଏବେ ଥାଉ। ମୁଁ ଚାଲି ଝିଅ ପାଇଁ କ'ଣ ରୋଷେଇ କରିବି। ମାମା, ତୋ ପାଇଁ ଚାଲି ରୋଷେଇ କରିବା ପାଇଁ। ଏତେ କ୍ଲିନ୍ କଲି ଏଠି ସବୁ, ବର୍ତ୍ତମାନ ଏଠି ରୋଷେଇ ହେବ। ହଉ, କରିଦେବା। ଏଇଠି ତମ ପାଇଁ ରୋଷେଇ ହେବ କ'ଣ? ହଁ ପରା।
କିଚେନ ହବ।
ହଁ, କିଚେନ୍ ପରା। ଏଇଟା କିଚେନ୍ ନୁହଁ କି?
ନାଇଁ ନାଇଁ।
ଆଉ?
ଗ୍ୟାସରେ ହବ।
ଗ୍ୟାସ୍ରେ ହେବ। ତୁ ସବୁ ଜାଣିଛୁ ନା। ହଉ, ମୁଁ ତା ପାଇଁ ତାର ବାହାର କରି ରଖିଦେଇଛି ଏଇଟା ନା। ମୁଁ ଆଚ୍ଛା, ମୋର ମନେ ପଡ଼ିଲା, ମୁଁ ଆପଣମାନଙ୍କ ସହିତ ସେୟାର କରି, ମୁଁ ନା ଏସବୁ ଜିନିଷ ଫ୍ଲିପକାର୍ଟ ବିଗ୍ ବିଲିୟନ୍ ଡେ ସପିଂରୁ ମଗେଇଥିଲି। ଆଉ ମୁଁ ନା ଏଇଥର ଦେଖେଇନି, ଏତେ ବିଜି ରହିଗଲି, ଏତେ ବିଜି ରହିଗଲି, ମୁଁ ବିଗ୍ ବିଲିୟନ୍ ଡେ ସପିଂ କିଛି ଦେଖେଇନି। ଭିଡ଼ିଓ ଅଛି ମୋ ପାଖେ ତ ମୁଁ ଭାବ ଦେଖିବା
କାଲି ଓ ଲୋ ଲୋ।
ଶୁଣ, ହ୍ୱାଇଟ୍ କଲର ଜହ୍ନ ମାମୁଁ ଦେଖ।
ଜହ୍ନ ମାମୁଁ, ହଉ ତ ମୋ ପାଖେ ଅଛି ଏମିତି ବହୁତ ସାରା ଭଲ ମାନେ ୟୁଜଫୁଲ୍ ଜିନିଷଟା ଦେଖେଇଦେବି ଆପଣଙ୍କୁ କାଲି କିମ୍ବା ପରଦିନ ଭିତରେ ଦେଖିବା, ନହେଲେ କାଲି ବିగ్ ବିଲିୟନ୍ ଡେ ସପିଂ ଜିନିଷ ସବୁ ଦେଖେଇଦେବି। ବହୁତ ଦିନ ତଳର ଭିଡ଼ିଓ ଅଛି ସବୁ। ହଉ, ମୁଁ ଲାଇଟ୍ ଗୁଡ଼ା ସବୁ ଅଫ୍ କରିଦିଏ। କ୍ଲିନ୍ ହେଇଗଲା ନା ଏଇଠୁ ଟିକେ ପୁରା ମନ ଖୁସି। ଦେଖନ୍ତୁ, ପୁରା କ୍ଲିନ୍, ଝିଙ୍ଗା ଲାଲା। ଘର ସଫା ରହିଲେ ମନ ପୁରା ଖୁସି, ନହେଲେ ଚିଡ଼ଚିଡ଼ି ଚିଡ଼ଚିଡ଼ି ଭଲ ଲାଗିବନି। ହଉ, ଲାଇଟ୍ ଅଫ୍ କରିଦେବା। ବହୁତ ଲାଇଟ୍ ହେଇଗଲା, ଭଲ ଲାଗୁନି, ଗରମ ହେଉଛି। ସ୍କିବିଡ଼ି ଡବ୍ ଡବ୍। ହଉ, ମୁଁ ଯାଏ ଡୁଗୁ ପାଇଁ କାମ କରିଦିଏ, ତାପରେ ପୁଣି ବ୍ଲଗ୍ ଅଧା ଏଡ଼ିଟିଂ ହେଇଛି। ହଁ, ହଉ।
କୋଉଠି ରୋଷେଇ ହବ?
ଗେଲୁ। ପଡ଼ିଗଲା। ଆଚ୍ଛା, ମୁଁ ଉଠେଇଦେବି। ମୋ ଡୁଗୁ ବର୍ତ୍ତମାନ ଖାଉଛି ବସିକି, ମୋ ଛୁନା ବସିକି ଖାଇଦେଉଛି ନା।
ମୁଁ ମୋବାଇଲ ଦେଇଦେବି।
ଭେରି ଗୁଡ୍। ମୋବାଇଲ ଦେଖିବା ଗନ୍ଦି ବାତ ସବୁବେଳେ।
ଗଣ୍ଡି ବାତ, ମୋବାଇଲ ଭାଙ୍ଗି ଯାଇଛି। ଭାଙ୍ଗି ଦେଖୁନ।
ହଁ, ହଉ, ଭାଙ୍ଗି ଯାଇଛି ମାମା ଫୋନ୍ ନା। ହଉ, ଠିକ୍ ଅଛି।
ବାବା ଠିକ କରିଦେଲେ ମୁଁ ଦେଖିବି।
ଓକେ, ହଉ। ଟିକେ ଦେଖ କେତେ ୟମ୍ ୟମ୍ ବାଲା ଖାନା।
ଦେଖିଲୁ, କ୍ୟାପ୍ସିକମ୍ ଅଛି, ପନିର ଅଛି।
ଅନିଅନ୍, ଅନିଅନ୍ ଜମା ଖାଇବନି? ଟିକେ ଖା ମାମା, ଟେଷ୍ଟି। କିଛି ନ ଖାଇଲେ କେମିତି ହବ? ବାନ୍ତି ଲାଗୁଛି କହିଲେ କେମିତି ହବ?
ଆଚାର, ଆଚାର।
ଖାଲି ଲେମ୍ବୁ ଲଗେଇକି ଖାଉଛ ଭାତ, କିଛି ଖାଉନି। ସେ ଲେମ୍ବୁ ନେଇକି ଆସିଲା, କହିଲା ଲେମ୍ବୁ ଟିକେ ଦେ, ଆଉ କିଛି ଖାଉନି।
ଗ୍ୟାସ୍ ହେଇଯାଇଛି, ଗ୍ୟାସ୍ ହେଇଯାଇଛି।
ହଁ, ସେ ହଁ ମାରିବ। ଗ୍ୟାସ୍ ହେଇଛି ନା ମାମା?
ଗ୍ୟାଷ୍ଟ୍ରିକ୍ ହେଇଯାଇଛି। ଏଇଟା ଖାଇଦେଲେ ଗ୍ୟାସ୍ ସବୁ ବାହାରିଯିବ। ଏଇଟା କ୍ୟାପ୍ସିକମ୍ ଖାଇବୁ, ଗ୍ୟାସ୍ ସବୁ ବାହାରିଯିବ।
ଏଇ ମୋ ମାମା ଜୀବନ ଏଇଟା। କିଛି ଖାଉନି, ସେତେବେଳୁ ବସିଛି, କିଛି ଖାଉନି। ମୋ ଧନ, ମୋ ସୁନ, କତେ ହେଉଛୁ।
ଏଇଟା ତମେ ଖାଇପାରିବ, ତାକୁ ବିନା ପିଆଜ ରସୁଣ ଦେଇଛି, ମସରୁମ୍।
ଏଇଟା କ'ଣ ଏଇଟା?
ମସରୁମ୍ ଦେଇଛି।
ମସରୁମ୍।
ସବୁ ବସୁଛନ୍ତି, 12ଟାରେ ଠିକ୍ ବସିବେ କହିଲେ 11:59 ହେଲା ପର୍ଯ୍ୟନ୍ତ ବି ବସିକି କାମ କରିବେ।
ବଡ଼ ବଡ଼ ପିଆଜ। ବଡ଼ ବଡ଼ ପିଆଜ।
ତୁ ଖା, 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 ଖାଇ ଖାଇ ମୋ ମାମା ଖାଇ। ଏଇଠି ତୋ ଦେ, ତୁ ତୋର ଖା ଏଇଠି ରଖି।
ନ ସରିଲା କାଲି 10ଟା ପର୍ଯ୍ୟନ୍ତ, 8ଟାରୁ 10ଟା।
ବାପରେ ମାମା, ଧୀରେ ଖସିଯିବ ସେଥିରେ। ତୁ ଟେଷ୍ଟ କର, ଯଦି ପଡ଼ିଥିବ ପିଆଜ ରସୁଣ, ଜାଣିଲା ପରେ ଜଣା ଖାଇବି ନା ନହେଲେ ଖାଇବିନି। ସେମିତି ପଡ଼ିଥିବ ଯଦି ଟେଷ୍ଟ କର। ସ୍ପୁନ୍ ନେ ଦେଖି ହେଲା, ସ୍ପୁନ୍ ନେ ଦେଖ। ଏଥିରେ କହୁଛି ତ କ'ଣ ବିନା ପିଆଜ ରସୁଣ ବୋଲି, କିନ୍ତୁ ନ ଖାଇଲେ ଜଣା ପଡ଼ିବନି। ଇଏ
ବିନା ପିଆଜ ରସୁଣ କ'ଣ ହବ? ସେ ମସରୁମ୍ କହିଲା।
ହୁଁ।
ଯୋଉଟା ହବ ଦେ।
ନେ ମାମା।
ମୁଁ ଟିକେ ବାହାର।
ନାଇଁ, ସେତିକି ସେତିକି। ଯଦି ଖାଇବୁ ତାହେଲେ ବାହାର କର ମାମା।
ପିଆଜ ବାହାର।
ମାମା ଦେଖେ, ପଡ଼ିଗଲା। ଡୁଗୁ, ଖାଇକି ଦେଖ, ଯଦି ଭଲ ଲାଗୁଥିବ ଆଣିବୁ, ନହେଲେ ରହିଯା। ଭଲ ଲାଗୁଛି? ହୁଁ, ନାଇଁ ତତେ ତାହେଲେ ପିଆଜ ନେଇଯା। ଏଇଟା ଖା ତାହେଲେ। ଏଇଟା ଟେଷ୍ଟି। ଜମା ରାଗ ନାହିଁ, ମିଛ କହିବୁନୁ। ଟେଷ୍ଟି ନା? ଅନିଅନ୍ ଟେଷ୍ଟି। କେମିତି ଚୋବୁ।
ଠିକ୍ ଅଛି, ମୁଁ ଏଠି ରହିଗଲି। Tata, bye bye, love you all, good night, sweet dream, take care, tata, love you all.